ମୁଁ ବିନୟ କୁମାର ତ୍ରିପାଠୀ, ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଗୋଟିଏ ହେଉଛି ଯେ ଆମର ପ୍ରଦେଶର ମହାମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ପଣ୍ଡା ଏହି ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରମିକ ବନ୍ଧୁ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଶ୍ରମିକମାନଙ୍କ କ୍ଷେତ୍ରରେ ଶ୍ରମିକମାନଙ୍କର ସୁରକ୍ଷା ଏବଂ ଶ୍ରମିକମାନଙ୍କୁ ବିଭିନ୍ନ ୱେଲଫେୟାର ଆଦି କାମରେ ଦୀର୍ଘ 40 ବର୍ଷ ଧରି ସେ ସହଯୋଗ କରି ଆସୁଛନ୍ତି। ଏହି ଦୃଷ୍ଟିରୁ ରାଜ୍ୟ ସରକାର ତାଙ୍କର କାର୍ଯ୍ୟକୁ ସମ୍ମାନ ଦେଇ ତାଙ୍କୁ ଏ ପୁରସ୍କାର ଦେଇଛନ୍ତି। ସେହି ଦୃଷ୍ଟିରୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ସମ୍ମାନ ଦେଉଛୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଶ୍ରୀ ପୃଥ୍ୱୀରାଜ ପଣ୍ଡା ମହୋଦୟଙ୍କୁ ମଧ୍ୟ ଆମେ ସମ୍ମାନ ଦେଉଛୁ।
ସାମ୍ପ୍ରତିକ ଯୁଦ୍ଧ ପରିସ୍ଥିତିରେ ବିଏମ୍ଏସ୍ର କ'ଣ ଭୂମିକା ରହିବ?
ସାମ୍ପ୍ରତିକ ଯେଉଁ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଛି, ଯେଉଁ ସମୟରେ ଏ ଦେଶର ସୈନ୍ୟମାନେ ନିଜର ଜୀବନକୁ ବାଜି ଲଗେଇ ଦେଇ ଦେଶକୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟ କରୁଛନ୍ତି, ସେହି ସମୟରେ ଭାରତୀୟ ମଜଦୁର ସଂଘ ଯେତେ ସବୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ରଖିଥିଲା, ତାକୁ ସ୍ଥଗିତ ରଖିଛି ଏବଂ ଦରକାର ହେଲେ, ଯଦି ଆବଶ୍ୟକ ପଡ଼େ, ଭାରତୀୟ ମଜଦୁର ସଂଘ ଯେତେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଯେତେ ରକ୍ତ ଆବଶ୍ୟକ ହେବ, ଏହାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ରକ୍ତଦାନ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ମଧ୍ୟ କରିବା ପାଇଁ ଯୋଜନା ହେଇଛି।
ମୋ ନାଁ ଲକ୍ଷ୍ମଣ ଦାସ, ଭାରତୀୟ ମଜଦୁର ସଂଘର ପ୍ରଦେଶ ସଂଗଠନ ସମ୍ପାଦକ। ନିଶ୍ଚିତ ଭାବରେ ଗୋଟେ ପ୍ରେରଣାଦାୟୀ ବିଷୟ ସରକାରଙ୍କ ଦ୍ୱାରା କରାଯାଇଛି। ଭାରତୀୟ ମଜଦୁର ସଂଘର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ନିଜ କାର୍ଯ୍ୟ ପାଇଁ ପ୍ରଶଂସିତ, ପୁରସ୍କାର ପାଇଁ ନୁହନ୍ତି। ପୁରସ୍କାର ତାଙ୍କୁ ଗୋଟେ ରେକଗ୍ନିସନ୍ ଦେଇଛି ସମାଜରେ, ଯେ ସମାଜରେ ଦୀର୍ଘ ଦିନ ଧରି କାମ କରୁଥିବା କାରଣରୁ ଆଜି ସେ ରେକଗ୍ନିସନ୍ଟେ ପାଇଛନ୍ତି, ଯେଉଁଟାକି ଶ୍ରମିକ ପାଇଁ ଗୋଟେ ବିରଳ ଜିନିଷ। ତେଣୁକରି ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଭାଇଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛୁ ଯେ ତାଙ୍କର ଲଗାତାର ପ୍ରୟାସ ଯୋଗୁଁ ଆଜି ଏ ପୁରସ୍କାରଟି ତାଙ୍କୁ ମିଳିଛି।
ବିଏମ୍ଏସ୍ର ସଂଗଠନ ସାରା ଭାରତରେ ଯଦି ଦେଖିବା, ଗୋଟେ ବୃହତ ସଂଗଠନ। ଓଡ଼ିଶା ପାଇଁ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଶ୍ରମିକମାନଙ୍କ କଲ୍ୟାଣ ପାଇଁ?
ବିଶେଷ ଶ୍ରମିକମାନଙ୍କ ପାଇଁ କଲ୍ୟାଣ ପାଇଁ ଆମେ ତ ସର୍ବଦା କାର୍ଯ୍ୟରତ ଅଛୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ, ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଅପରେସନ୍ ସିନ୍ଦୁର ସରକାର ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି, ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଭାରତୀୟ ସେନା ଦ୍ୱାରା, ଭାରତୀୟ ସରକାରଙ୍କ ଦ୍ୱାରା, ଆମେ ତାକୁ ସ୍ୱାଗତ ଜଣାଇବା ସହ ଜଣେ ରାଷ୍ଟ୍ରବାଦୀ ଶ୍ରମିକ ସଂଗଠନ ହିସାବରେ ଆମେ ଆମର ଶ୍ରମିକମାନଙ୍କର ନେତା ବା ଶ୍ରମିକମାନଙ୍କ କାର୍ଯ୍ୟକର୍ତ୍ତା ଯେଉଁମାନେ ୟୁନିୟନ୍ ଅଛି, ସେମାନଙ୍କୁ ଆମେ ଅପିଲ କରିଛୁ ଯେ ଆଗାମୀ ଦିନମାନଙ୍କରେ ଆମେ କୌଣସି ପ୍ରକାର ଏଜିଟେସନାଲ କାର୍ଯ୍ୟକ୍ରମ କରିବୁ ନାହିଁ। ଆବଶ୍ୟକ ପଡ଼ିଲେ ଆମେ ସରକାରଙ୍କୁ ସହଯୋଗ କରିବୁ। ବିଶେଷ ଭାବରେ ଡିଫେନ୍ସ କ୍ଷେତ୍ରରେ ଆମର ଯେଉଁ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି, ଆମର ଯେଉଁଠି ୟୁନିୟନ୍ ଅଛି, ସେମାନେ ବିନା ମଜୁରୀରେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଅତୀତରେ ସେମାନେ ମଧ୍ୟ ପ୍ରଦର୍ଶନ କରିଥିଲେ। 71 ମସିହା ହେଉ, ଯେଉଁମାନେ ଚୀନ ସମୟରେ ଯୁଦ୍ଧ କରାଯାଇଥିଲା, ବାଂଲାଦେଶ ସମୟରେ ସେମାନେ ବି ବିନା କାମରେ, ବିନା ପଇସାରେ କାମ କରିଥିଲେ। ବର୍ତ୍ତମାନ ବି ସେଇଭଳିଆ ପରିସ୍ଥିତି ଆସିଛି। ଆମେ ସରକାରଙ୍କୁ ସ୍ୱାଗତ କରିବା ସହ ଏସବୁ ଜିନିଷ ଆବଶ୍ୟକ ପଡ଼ିଲେ ରକ୍ତଦାନ କରିବା ଏବଂ ନିଜ ପାଇଁ ଚିନ୍ତା ନକରି ଦେଶ ପାଇଁ ଚିନ୍ତା କରିବା, ଯେଉଁଟା ଭାରତୀୟ ମଜଦୁର ସଂଘର ଥିମ୍, ଯେଉଁଟା ରାଷ୍ଟ୍ରହିତ ସର୍ବୋପରି, ସେଇ ଚିନ୍ତାକୁ ଆଗେଇକି ନେବା, ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ଆମେ ବିଷୟ।